ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କୌଣସି ପ୍ରକାର ଯୋଉ ଧନହାନି ଯଦି କହିବା ଘଟିଛି, କିନ୍ତୁ ଜୀବନହାନି ଘଟି ନାହିଁ। ଇଏ ଭଗବାନଙ୍କର ଆଶୀର୍ବାଦ ଅଛି ଏବଂ ସୌଭାଗ୍ୟବଶତଃ କିଛି ଜୀବନହାନି ଘଟି ନାହିଁ। ଆମେ ଦେଖେଇବୁ ଯେ କେମିତି ବର୍ତ୍ତମାନ ଚିନ୍ତା କରନ୍ତୁ, ଏ ବାର୍ ଭିତରେ ଆମେ ଯେତେବେଳେ ଦେଖାଉଛେ, ଲୋକ ହୁଏତ ଜାଣିପାରୁନଥିବେ ଯେ ବାର୍ ଭିତରେ କ'ଣ ଚାଲୁଥିଲା। ଆପଣ ଦେଖନ୍ତୁ, ଇଏ ୱାର୍ଲଡ କପ୍ ସଦୃଶ ଏଇ ଯେଉଁଭଳି ଭାବେ ଆପଣଙ୍କ ପାଖରେ ଷ୍ଟାଣ୍ଡଟି ରହିଛି, ଇଏ ହେଉଛି ହୁକ୍କା ବର୍ଣ୍ଣର। ଅର୍ଥାତ୍ ଏଇଥିରେ ଫ୍ଲେବର ପରେ ଫ୍ଲେବର ପଡ଼ୁଥିଲା ଆଉ ହୁକ୍କାର ଧୂଆଁ ଉଠୁଥିଲା ଆଉ ନୋ ଲିମିଟ୍ ଏୟାରରେ ବସି ପୁରା ମଜା ନେଉଥିଲେ। ରିମ୍ ଝିମ୍ ମଜା ନେବା ସହିତ ସେଇ ରଙ୍ଗୀନ ଦୁନିଆରେ ଝିଲମିଲ ହେଇ ଏଇଠି କଷ୍ଟମର ମାନେ ହୁକ୍କା ଟାଣି ଚାଲୁଥିଲେ। ଯୋଉଠି ଲାଇସେନ୍ସ ନଥିଲା ସେଇଠି ଧୂଆଁ ଉଠୁଥିଲା, ଯୋଉଠି ଲାଇସେନ୍ସ ନଥିଲା ସେଇଠି ସେଫ୍ଟି ସିକ୍ୟୁରିଟି ନେଇ କୌଣସି ବ୍ୟବସ୍ଥା ନଥିଲା। କିନ୍ତୁ ଏ ଧୂଆଁ କହୁଥିଲା ଯେ ନୋ ଲିମିଟ୍ ଏୟାରରେ କେମିତି ଅନଲିମିଟେଡ ମଜା ନେଉଥିଲେ ଏଠି କଷ୍ଟମର ମାନେ। ଆଉ ଏଇ ହୁକ୍କା ବର୍ଣ୍ଣର କହୁଛି ଯେ ଫ୍ଲେବର ପଡ଼ି ହୁକ୍କା ନେବା ପାଇଁ କେତେ ଯେ କଷ୍ଟମର ଆସୁଥିଲେ, ସେଫ୍ଟି ସିକ୍ୟୁରିଟି ସମ୍ବନ୍ଧରେ ଚିନ୍ତା କରିବା ପାଇଁ ନୋ ଲିମିଟ୍ ଏୟାରର ମାଲିକକୁ ଟିକେ ବି ସମୟ ନଥିଲା। ଆମେ ଏ କଥାକୁ ଚିନ୍ତା କଲା ବେଳକୁ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ଯେ ନୋ ଲିମିଟ୍ ଏୟାରରେ କାହିଁକି ଲିମିଟେଡ କଷ୍ଟମରକୁ ଯୋଉ ରହିଛି ସୁବିଧା ସୁଯୋଗ ନେଇକି ଯଦି ଦେଖିବା ଯେ ଲିମିଟେଡ ଭାବେ ଏଠି ସେଫ୍ଟି ସିକ୍ୟୁରିଟି ଉପରେ ଧ୍ୟାନ ଦିଆଯାଇନଥିଲା। ଦେଖନ୍ତୁ, ଆମେ ଯୋଉଠି ପ୍ରବେଶ କରୁଛୁ, କ୍ୟାମେରା ପର୍ସନ ବିଶ୍ୱଜିତ ଅଛନ୍ତି, ବିଶ୍ୱଜିତ ଦେଖେଇବେ ଯେ ଆମେ ଏଇଠି ପ୍ରବେଶ କରୁଛୁ, ଆପଣଙ୍କୁ ଲାଗୁଥିବ ଯେ ଓପନ ଅଛି, କିନ୍ତୁ କଥା ହଉଛି ଯେ ବିଶ୍ୱଜିତ ଟିକେ ଦେଖେଇବେ ଯେ ଇଏ ଗୋଟିଏ ସିକ୍ରେଟ ଚାମ୍ବର। ଅର୍ଥାତ୍ ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ କୋଠରୀ ହେଇଥିଲା, ପୁରା ସିନ୍ଥେଟିକ ଯୋଉ ରହିଛି ଫୋମରେ ୟାକୁ କଭର କରାଯାଇଥିଲା ଏବଂ ଏଇଠି ଟେବୁଲ ପଡ଼ିଥିଲା। ଏଇ ଟେବୁଲ ଭିତରେ ଆପଣ ଗ୍ରୁପ ହେଇ ବସିବେ, ଗ୍ରୁପ ହେଇ ବସି ହୁକ୍କା ଟାଣି ନୋ ଲିମିଟ୍ ଏୟାରରେ ପୁରା ଏୟାରର ମଜା ନେବେ। ତେଣୁ ଏଭଳି ସ୍ଥିତିରେ ଆପଣ ଯଦି ଚିନ୍ତା କରନ୍ତୁ, ଯଦି ଏଠି କଷ୍ଟମର ଥାଆନ୍ତେ, ଆପଣ ଚିନ୍ତା କରନ୍ତୁ ୟାରି ଭିତରେ ଏ କୋଠରୀଟି ବନ୍ଦ ହେଇଥାନ୍ତା ଏବଂ ପୁରା ନିବୁଜ କୋଠରୀ ଭିତରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥାନ୍ତା, ତେବେ ଗୋଆ ଭଳି ପରିସ୍ଥିତି ନୁହେଁ, ଗୋଆ ଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ତେଣୁ ଏଠି ଆମେ ଦେଖେଇବାକୁ ଚାହିଁବୁ, କ୍ୟାମେରା ପର୍ସନ ବିଶ୍ୱଜିତକି ଦେଖେଇବାକୁ ଚାହିଁବି ତ ଟିକେ ଫ୍ଲୋରକୁ ଦେଖେଇବେ ଯେ ଫ୍ଲୋରରେ ନା ଅଛି ଅଗ୍ନି ନିର୍ବାପକର କୌଣସି ବ୍ୟବସ୍ଥା, ନା ପାଣି ସ୍ପ୍ରିଙ୍କଲର ପାଇଁ ବ୍ୟବସ୍ଥା ଅଛି, ନା ଏଠି କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ବି ଲାଗିଛି। ଆମେ ଏକଥା କହୁନାହୁଁ, ଏକଥା ଫାୟାର ଅଫିସର ନାରାୟଣ ଦାସ ମଧ୍ୟ କହୁଛନ୍ତି ଯେ ନା ଏଠି ଫାୟାର ସେଫ୍ଟି ସିକ୍ୟୁରିଟି ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା, ନା ଫାୟାର ଏନ୍ଓସି ବି ନିଆଯାଇଥିଲା। କେବଳ ଛାତ ଉପରେ ଗୋଟିଏ ପ୍ରକାର ଯଦି ଆମେ ଦେଖିବା ଯେ ଇଏ ଲୁହାର ଷ୍ଟ୍ରକ୍ଚର ତିଆରି କରି ଲୋକଙ୍କୁ ମରଣ ଯନ୍ତା ଭିତରକୁ ଡକା ଯାଉଥିଲା, ଯୋଉଠି ହୁକ୍କା ଘନ ଘନ ଟଣା ଯାଉଥିଲା, କୌଣସି ପ୍ରକାର ଲାଇସେନ୍ସ ନିଆଯାଇନଥିଲା। କ୍ୟାମେରା ପର୍ସନ ବିଶ୍ୱଜିତ କି ଦେଖେଇବି ଯେ ଅଗ୍ନି କାହିଁକି ଏତେ ପ୍ରଖର ହେଲା ଏବଂ ଏତେ ତୀବ୍ର ହେଲା। କାରଣ ଏ ତେଲ ଟିଣକୁ ଦେଖନ୍ତୁ, ଏ ତେଲ ଟିଣ ଦେଖିବା ସହିତ ପୁରା ଫ୍ଲୋରରେ ପଡ଼ିଥିବା ତେଲକୁ ମଧ୍ୟ ଦେଖନ୍ତୁ। ଏଇଥିପାଇଁ ହିଁ ଆପଣ ଚିନ୍ତା କରନ୍ତୁ ଯେ ନିଆଁର ବ୍ୟାପକତା ଅତି ତୀବ୍ର ରହିଲା ଏବଂ ଅଗ୍ନିଶମ ବାହିନୀକୁ ଇଏ ଯୋଉ ନିଆଁ ଲିଭେଇବା ପାଇଁ ଯୋଉ ରହିଛି ଅତ୍ୟନ୍ତ କଷ୍ଟ ହେଲା। ଆପଣ ଦେଖୁଛନ୍ତି ଏବେ ବି ତେଲ ଟିଣରେ ତେଲ ରହିଛି, କାରଣ ଏଇ ତେଲ ହିଁ ନିଆଁକୁ ଜଲ୍ଦି କ୍ୟାଚ୍ କରିବା ସହିତ ହୁତୁ ହୁତୁ ହେଇ ଜଳିଲା। ଏବଂ ୟାରି ଭିତରେ ଯେତେବେଳେ ରେଷ୍ଟୁରାଣ୍ଟ ରହିଥିଲା, ସେଇ ରେଷ୍ଟୁରାଣ୍ଟରେ ପୁରା ନିଆଁ ବ୍ୟାପି ଯିବାର କାରଣ ହେଉଛି ଯେ କୁକିଂ ଅଏଲ ଯୋଉ ରହିଛି ଟିଣ ପରେ ଟିଣ ଥିଲା। ଆଉ ନିଆଁ ବ୍ୟାପିବାର ଆଉ ଗୋଟିଏ କାରଣ ଆମେ ଦେଖାଉଛୁ, ଇଏ ଯୋଉ ରହିଛି ଏ ଷ୍ଟ୍ରକ୍ଚର, ଇଏ ଫୋମ୍ ଷ୍ଟ୍ରକ୍ଚର ଯୋଉ ତିଆରି ହେଇଛି, ଇଏ ଯୋଉ ଷ୍ଟ୍ରକ୍ଚରରେ ଫୋମ୍ ଲାଗିଥିଲା, ସେଇ ଫୋମ୍ ହିଁ ଧୂଆଁ ବ୍ୟାପିଲା ଏବଂ ଫୋମ୍ରେ ନିଆଁ ଲାଗିଲା ପରେ ପୁରା ଯୋଉ ରହିଛି ଷ୍ଟ୍ରକ୍ଚର ହୁତୁ ହୁତୁ ହେଇ ଜଳିଲା। ତେଣୁ ଗୋଟିଏ ପରେ ଗୋଟିଏ ଅଗ୍ନି ସଂଯୋଗ ହେଲା ଭଳି ସାମଗ୍ରୀ ବ୍ୟବହାର କରାଯାଇଛି, ଚକମକ ହେଲା ଭଳି ସବୁ ରେସ୍ତୋରାଁ କରାଯାଇଛି, କିନ୍ତୁ ଅପରପକ୍ଷରେ ଅଗ୍ନି ନିର୍ବାପକ ନେଇକି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଚିନ୍ତା କରନ୍ତୁ ଯେ ନିଆଁ ଲାଗିଗଲା ପରେ କ'ଣ ହେଇଛି ଅବସ୍ଥା, କିଭଳି ଭାବେ ଏଠି ନିଆଁ ହୁତୁ ହୁତୁ ହେଇ ଜଳିଲା। ଯଦି ଏଠି ନିଆଁ ଲାଗିବା ବେଳେ ରେସ୍ତୋରାଁ ଅନ୍ ଥାନ୍ତା, ହୁକ୍କା ବାର୍ ଚାଲୁଥାନ୍ତା, କଷ୍ଟମର ବସିଥାନ୍ତେ, ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେଇଥାନ୍ତା। ଏଭଳି କ୍ଷେତ୍ରରେ କଷ୍ଟମର ମଧ୍ୟ ଚିନ୍ତା କରିବା ଆବଶ୍ୟକତା ଅଛି।